ଆଜି ସକାଳୁ ସକାଳୁ ପଶିଯାଇଛି ଆମ ଘରେ ଗୋଟେ ବିରାଟ ବଡ଼ ସାପ। ଆମେ ସମସ୍ତେ ଦେଖିକି ଚମକି ଯାଇଛୁ, କୁକୁର ଥାଇକି ବି ଘରେ ସାପ ପଶିଲା କେମିତି?
ମାନେ ବିଜେପିକୁ ମୁଣ୍ଡରେ ଦେଇକି ଶୋଉଛନ୍ତି।
ଭାଇମାନେ ଆସିଛନ୍ତି, ମୋ ଆମ ପିଲାମାନେ ସବୁ, ନିଜ ପିଲାମାନେ ଆସିଛନ୍ତି।
ଏଇ ବର୍ଷ ଗ୍ୟାରେଣ୍ଟି ବାହାଘର କରିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଏବେ ଯାଉଛି ଜିମ୍। ଆଉ ଏଇ ଯେଉଁ ଡ୍ରେସଟା ଆପଣମାନେ ଦେଖୁଛନ୍ତି, ଏଇଟା ମୋ ଭଉଣୀ ଆଣିଥିଲା, ଯେଉଁ ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ, ଏବେ ଆସିଥିଲା ମଝିରେ ଥରେ ଭଣଜାକୁ ନେଇକି। ତ ଭାବିଛି ଏଇଟା ଦେଇଛି ଯେଉଁ ମୁଁ ଆଜି ପ୍ରଥମ କରି ପିନ୍ଧିଲି ବୋଲି ତାକୁ ଗୋଟେ ଫଟୋ ଛାଡ଼ିବି। ତାପରଠୁ ମୁଁ ମୋ ମହିଳାମିତ୍ର କଥା କହିବା ପାଇଁ ଟ୍ରାଏ କରିବି। ଯେତିକି ମୋର ଫାଟୁଛି, ମାନେ ସେ କଥାଟା ମୁଁ କହିପାରିବିନି ତମକୁ। ଏବେ ସମସ୍ତେ ବାପା ବୋଉ ଶୋଇଛନ୍ତି। ବୋଉ ଯେଉଁ ହାତରେ ମେଡ଼ିସିନଟା ନେଉଛି, ସେଇଟା ପିନ୍ଧା ହେଉଛି। ବୋଉ ଆମର ଉଠେ 5ଟା 5:30ରେ, ଠାକୁର ପୂଜା ସାରିକି 6ଟା ଭିତରେ ସବୁ କ୍ଲିୟର କରିଦିଏ। ତାପରେ ରୋଷେଇ 8ଟା ଭିତରେ କ୍ଲିୟର। ତ ଏବେ ଉଠିଲା ବେଳକୁ ତାର 7ଟା ହେଇଯାଉଛି। ଆରାମସେ ଶୋ, ମୋର କିଛି ନାହିଁ। ବାପା ତ ଘରେ ଅଛନ୍ତି, ସେ ରୋଷେଇବାସ ବି କରିଦେଉଛନ୍ତି। ବାପା କିଛି କିଛି ରୋଷେଇ ଜାଣିଛନ୍ତି, କରିଦେଉଛନ୍ତି। ତ ମୁଁ ଏବେ ଖାଉଛି ଯେଉଁଟା ଅଟାରେ ତିଆରି ବ୍ରେଡ଼ଟା, ଦେଖନ୍ତୁ, ଯେଉଁଟା ଜିମ୍ ଖାଇକି ଯାଏ, ତା ସହିତ ଟିକେ ହାଲକା ଜାମ୍। ଯେଉଁମାନେ ଆପଣମାନେ ବି ହେଲ୍ଦି ରହିବା ପାଇଁ ଖାଆନ୍ତୁ ଅଟାର ବ୍ରେଡ଼୍, ବହୁତ ହି ବଢ଼ିଆ। ମଇଦାର ଯେଉଁ ବ୍ରାଉନ୍ କଲର୍ ଆସୁଛି, ସେଟାକୁ ଖାଆନ୍ତୁନି। ତ ଆଜି ହେଉଛି ଗୁରୁ ଦିବସ, ରୁମ୍ ଭିତରେ କିଛି ସ୍ପେଶାଲ୍ ହେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜାମସ୍ତି ହେବ। ଭାଇ ଯାଇଥିଲେ ଏଠି ଗାଁକୁ, ଆଉ ଆସିବେ ଏବେ। ତ ଆମର ଡବର ମୁଣ୍ଡା ବହୁତ ଦିନରୁ ସୁଟ୍ ହେଲାଣି। ମୁଁ ନିଶ ଦାଢ଼ି କାଟିକି ନିଶ ଦାଢ଼ି ଏତେ ବଡ଼ ବଡ଼ ହେଇଗଲାଣି। ଭୁଲବଶତଃ ପାଇଁ ସୁଟ୍ଟି ବନ୍ଦ ଅଛି, କାରଣ ତାର ଗୋଟେ ସିନ୍ ପାର୍ଟ ମିସ୍ ଅଛି, ସେଥିଲାଗି ସେଇଟା ଆଉ ଥରେ ରିସୁଟ୍ ହେବ। ହେଲା ପରେ ସେଥିରେ କିଛି ଭଏସ୍ ଆସିନଥିଲା, ସେଥିଲାଗି ସେଇଟାକୁ ଅପଲୋଡ଼ କରାଯାଏନି। ତ ଏବେ ବହୁତ ଜଲ୍ଦି ପଳେଇ ଆସିବ ଡବର ମୁଣ୍ଡା ପାର୍ଟ 3ଟା। ଆପଣମାନେ ଜ୍ଞାନ ତଡ଼କା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ହି ମଜାଦାର ଭିଡ଼ିଓ ହେଇଛି, ସ୍କ୍ରିପ୍ଟ ବହୁତ ଦମଦାର ହେଇଛି। ଆପଣମାନେ ଦେଖିବେ, ବହୁତ ମଜା। ଆଉ ୟୁନିକ୍ ୟୁନିକ୍ ଲୁକ୍ ବି ସେଥିରେ ଦିଆଯାଇଛି, ଯେଉଁଟାକି ଶାଶ୍ୱତର ଆଉ ଆମର ଗାର୍ଦିର। ଆଗ ଫାଷ୍ଟ ଜିମ୍ରୁ ପଳେଇ ଆସେ, ତାପରେ ଯିବା ରୁମ୍କୁ। ଆଜି ଗୁରୁ ଦିବସଟା ପାଳନ ହେବ। ଦେଖ, ଆପଣମାନଙ୍କୁ ଗୋଟେ ସୁନ୍ଦର ସିନ୍ ଦେଖାଉଛି। ଗୋଟେ ସକାଳୁ ସକାଳୁ ଆମ ଝରକାରେ ଗୋବରା ଚଢ଼େଇ ମାନେ ଆସିକି ସବୁ କେଁ କେଁ ଚେଁ ଚେଁ ହୁଅନ୍ତି, ମାନେ ବହୁତ ତାଙ୍କୁ ଖାଇବାକୁ ଦିଏ। ଦେଖ, ଦେଖୁଛ ନା? ବୋଉ ତାଙ୍କୁ ଏଇଠି ଚାଉଳ ଟିକେ ହାଲକା ପକେଇ ଦିଏ, ସେ ଆସିକି ଖାଇକି ଯାଆନ୍ତି। ଦେଖ, ଆଇଲେ।
ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ଆମ ଘରେ ଗୋଟେ ବହୁତ ବଡ଼ ଢମଣା ସାପ ପଶିଯାଇଛି, ଯେଉଁଟାକି ବାପା ସକାଳୁ ସକାଳୁ ଆଖିରେ ନଜର ପଡ଼ିଲା କି ଘର ସାରା ସବୁଆଡ଼େ ବ୍ଲଡ଼ ପଡ଼ିଛି। ମାନେ ସେ ଯେଉଁତକ ବେଙ୍ଗ ଥିଲା, ସେ ସବୁତକ ରାତିରେ ଖାଇଛି ଆଉ କିଛିଟାକୁ ଆଟାକ୍ କରିଛି ଏଇଭଳିଆ କି ଘର ସାରା ସବୁଆଡ଼େ ବ୍ଲଡ଼ ପଡ଼ିଥିଲା। ଜିଟି ଯେହେତୁ ମୋ ରୁମ୍ରେ ଶୋଉଛି, ସେ ଦେଖିନି। କିନ୍ତୁ ଆର ବର୍ଷ, ଗଲା ବର୍ଷ ଗୋଟେ ସାପକୁ ପୁରା କିନି କେତେଟା କରିଦେଇଥିଲା, ମାନେ ତା ଅବସ୍ଥା ରଖିନଥିଲା, ମୁଣ୍ଡ ଗଣ୍ଡି ସବୁ ଅଲଗା କରିଦେଇଥିଲା।
ଦେଖ, ସକାଳୁ ସକାଳୁ ବିଲର ସିନ୍। ଆହ, ଏଇ ଯୋଉ କୁହୁଡ଼ି ହାଲକା ହାଲକା ବି ଆସିବା ଷ୍ଟାର୍ଟ ହେଇଗଲାଣି। ଆଜି ଦେଖ ସାଙ୍ଗମାନେ, କୁହୁଡ଼ିରେ ଧଉଳି ଆଉ ଟୋଟାଲ ଦେଖାଯାଉନି, ଖାଲି ପାହାଡ଼ଟା ଦେଖାଯାଉଛି ଯାହା ଯେତିକି, ଧଉଳି ଟୋଟାଲ ଦେଖାଯାଉନି। ନଈରୁ ବି ହାଲକା ହାଲକା ପାଣି ଶୁଖିଗଲାଣି, ସଫା ହେଇକି ଲାଗିଲାଣି ବି ପାଣି। ତେଣୁ ଧୀରେ ଧୀରେ ପାଣି ବି ସଫା ହେଇଗଲାଣି। ଆଉ କିଛି ଦିନ ପରେ ଏଇଟା ଟୋଟାଲ ବାଲି ହେଇଯିବ। ଏଠିକି ଯିଏ ଆସି ନୂଆ ଲୋକ ଦେଖନ୍ତି, ସମସ୍ତେ କୁହନ୍ତି ଏଇଟା କେନାଲ ନା ନଈ, କିନ୍ତୁ ଏଇଟା ହେଉଛି ଦୟା ନଈ। କିନ୍ତୁ ଖତରନାକ ହେଇଯାଏ ବଢ଼ି ଟାଇମ୍ରେ, ପୁରା ଫୁଲ୍ ହେଇଯାଏ ଦୁଇ ସାଇଡ଼୍ ପୁରା। ଏପଟ ପୁରା ନଈ ବନ୍ଧରୁ ଆଉ ମାତ୍ର ହାତେ ଖଣ୍ଡେ ତଳକୁ ପାଣି ରୁହେ, ମାନେ ପୁରା ଭୟଙ୍କର ଦେଖାଯାଏ। ଆଉ ଇଏ ଧଉଳିକୁ ଏ ପାଣି, ଓଫ, ବହୁତ ସୁନ୍ଦର ଦେଖାଯାଏ ନଈ ବଢ଼ି ଟାଇମ୍ରେ। ଏଇପଟ ଲାଇନ୍ରେ ଯଦି ମାନେ ଆସିବେ, ଗୋଟେ ବୁଲିବେ, ଗୋଟେ ମାହୋଲ ଅଲଗା ପ୍ରକାର ଲାଗିବ। ଏବେ ରୋଡ଼ ଖରାପ ଅଛି, ରୋଡ଼ ଟିକେ କାମ ହେଇଯାଉ। ରାଜନୀତି ପାଇଁ ତ ରୋଡ଼ କ'ଣ କହିବି ଆଉ, ଛାଡ଼। ସେ ମୋତେ ପଚାରୁଥିଲ ବରା ଦୋକାନ ଲୋକେସନ ଭାଇ କୋଉଠି କୁହ। ବାପି, ତମ ଲୋକେସନଟା କୋଉଠି କହିଲ, ତମ ମସଲା ବରା ଲୋକେସନ?
ବରାକୁ ଆଉ କଣ କହିଲୁ?
ବରା ଆଜି କ'ଣ? ବରାକୁ ଆଜି କ'ଣ କରିଛୁ କହ?
ବରା, ମସଲା, ଚପ୍।
ମସଲା ବରା ଆଉ ଚପ। ଏ ବାଡ଼ି ଖାଇ ଏଇ ଗୋଟାଏ ଜିନିଷ ଖୁଆଇ ଖୁଆଇ ଆମକୁ ଛିଟା କରିସାରିଲା, ଆଉ ଖାଇବୁନି। ଗୋଟେ ଅଲଗା କ'ଣ ଗୋଟେ କରେ। ସକାଳୁ ସକାଳୁ ଗାଁ ମୁଣ୍ଡରେ ଏଇଭଳିଆ ବରା ଦୋକାନ ଥିବ ଆଉ ଚାହା ଥିବ, ଓହ ମାଇ ଗଡ୍, ଆଉ କିଛି ଦରକାର ନାହିଁ। ସକାଳ ବ୍ରେକଫାଷ୍ଟରେ ଗ୍ୟାସ୍ ବନେଇବାକୁ ମାନେ ଏତେ ବେଷ୍ଟ ଜିନିଷ, ପେଟ ପୁରା ଫୁଲିକି ରହିବ। ଆଉ ସମସ୍ତଙ୍କର ଏଇ ସାଇଜ୍ ପେଟ ହେଇକି ବାହାରିବ ନା କ'ଣ? ଠିକ୍ ଜ୍ୱଳନ୍ତ ପ୍ରମାଣ ଦେଖ। ଇଏ ହେଉଛି ପୁଣି ଜିମ୍ ଯାଉଛି। ଏଇ ନିଶ୍ୱାସ ରୋକନି, ବାଡ଼ିଖିଆ ମରିଯିବୁ। ନିଶ୍ୱାସ ରୋକନି, ନିଶ୍ୱାସ ଛାଡ଼େ, ନିଶ୍ୱାସ ଛାଡ଼େ, ବାସ୍। ଏପଟେ ଚିକେନ ଦୋକାନ, ଏପଟେ ବରା ଘୁଗୁନି, ଏପଟେ ଜଳଖିଆ ଖାଇଲା ଭିତରେ ଭାଇ ଆମର ଚିକେନ କାଟିକି ରେଡ଼ି କରିଦେଇଥିବେ। କ'ଣ ଏଇଆ ତ? ଚାଲ ବାଡ଼ିଖିଆ, ଜିମ୍ ଚାଲ। ଗାମୁଛା ନେ, ଗାମୁଛା ନେ, ଗାମୁଛା ନେ। ଜିମ୍ ଆସିଲା ପରେ ଆଜି ମୋର ଇଚ୍ଛା ହେଉଛି, ଆଜି ଖେଳିବିନି। ମୋର ଇଚ୍ଛା ହେଉଛି ଏମାନଙ୍କ ମଝିରେ ପୁଣି ଘୋଡ଼ି ଗାଡ଼ି ହେଇକି ଶୋଇପଡ଼ିବି ନା କ'ଣ? ସତ୍ୟ, କ'ଣ କହୁଛୁ? ଶୋଇପଡ଼ି ମଝିରେ ଘୋଡ଼ି ଗାଡ଼ି ହେଇକି। ମାନେ ପିଲା ଦେଖ, ମାନେ ବିଜେପିକୁ ମୁଣ୍ଡରେ ଦେଇକି ଶୋଉଛନ୍ତି। ପୁଅ ଶୋଇପଡ଼ା, ମୁଣ୍ଡ ଘୋଡ଼ି ଶୋଇପଡ଼, ଶୋଇପଡ଼। ଆରେ ତଳ ଗାମୁଛା ଉପରେ ଆଣି ଘୋଡ଼ି ପଡୁନୁ ତ? ଦେଖିଲୁ, ତଳ ଗାମୁଛା ଅଛି ଟି? ଅଛି ଟି ତଳେ ଗାମୁଛା? ଆଉ ପ୍ୟାଣ୍ଟ ଅଛି। ଆଉ ଠିକ ଅଛି, ଶୋଇପଡ଼, ଆଉ ଟିକେ ଶୋଇପଡ଼। ମୋ ବାଟା, ମୋ ଦଣ୍ଟା ବା, ମୋ ଗେଲୁଟା, ଆଉ ଟିକେ ଶୋଇପଡ଼। ଆରେ ଶୋଇପଡ଼, ଶୋଇପଡ଼। ଡେଡ୍ ବଡ଼ିଟା ପଡ଼ିଛି, ତାକୁ ଘୋଡ଼େଇ ଦେବା।
ଏବେ ମୋର କସରତ ସରିଗଲା, ଏବେ ଯାଉଛି ମାଛ ପାଇଁ। ବୋଉ ପାଇଁ ଟିକେ ଦେଶୀ ଚୁନା ମାଛ ଆମର ଦୟା ବ୍ରିଜ୍ ଉପରେ ମିଳେ, ସେଇଠି ଯାଉଛି ଦୟା ବ୍ରିଜ୍ ଧରିକି ଆସିବି ଚୁନା ମାଛ। ଆଜି ଟିକେ ଚୁନା ମାଛ ଝୋଳ ଆପୁଡ଼ି ଦେବା। ଆଉ ନଈରୁ ଯେହେତୁ ପାଣି ଛାଡ଼ିନି, ଚୁନା ମାଛ ଟୋଟାଲ ବି ମିଳୁନି କେଉଁଠି, ସେଥିଲାଗି ମୁଁ ଆଜି ମଟନ୍ ନେଇକି ପଳେଇ ଆସିଲି। ବୋଉ, ଜଲ୍ଦି ଟିକେ ଖୋଲ। ଆଉ ବର୍ଷା ତ ପଛଆଡ଼ୁ ବହୁତ ଜୋରରେ ଆସିଲାଣି। ଆଡ଼େ ବର୍ଷା ହେଇଛି, ମୁଁ ଯୁଆଡ଼େ ଥିଲି ସିଆଡ଼େ କାଇଁ ବର୍ଷା ହେଇନି। ଆଉ ଯୁଆଡ଼େ ବିଲବାଡ଼ି ଅଛି ସିଆଡ଼େ ବର୍ଷା ହେବା ବି ଦରକାର। ବୋଉ, ଖୋଲ ଜଲ୍ଦି। ଆମେ କ୍ୟାମେରା, କ୍ୟାମେରା ଆମେ, ଆମେ କ୍ୟାମେରା, କ୍ୟାମେରା ଆମେ। ଆମର ଏଇଟା ହେଉଛି, ଆମେ ସକାଳୁ ଉଠିବୁ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, କ୍ୟାମେରା ଅନ୍ କରିବୁ, ସବୁଆଡ଼େ ଯିବୁ। ତ ଆଜି ଆମର ଟିଚର୍ସ ଡେ, ଛୋଟ ଘରେ ଛୋଟ ସେଲିବ୍ରେସନ୍ ହେଉଛି। ଭାଇ ଏକୁ ପରିଧାନ କରିବେ, ଟିକେ ପରିଧାନ କରିଦେବେ।
ହଁ, ତମେ ଯୋଉ ଜିନିଷ ଦରକାର ପିନ୍ଧିବା ପାଇଁ ସେ ଜିନିଷ ହେଇଛି ଆଉ।
ଏଇଥିପାଇଁ।
ଆଉ ଭାଇମାନେ ଆସିଛନ୍ତି, ମୋ ଆମ ପିଲାମାନେ ସବୁ, ନିଜ ପିଲାମାନେ ଆସିଛନ୍ତି।
ଖୁସି ଆଉ।
ଖୁସି ଆଉ କଣ ଲାଇଫ, କଣ ଏଇ ତ ଖୁସି ଆଉ।
ହଁ, ଗୋଟେ ଖୁସି ଆଉ, ତଥାପି ମନରେ ଗର୍ବ ନାହିଁ।
ଏଇଟା ଫଟୋ ଗୋଟେ ସାଇଡ୍ ଭାଇ, ଏମିତି କରିଦିଅ। ଖାଉନୁ?
ଭାଇ, ମୁଁ ଆଜି ଖାଇପାରିବିନି।
ଆରେ, ଭେଜ ପୁରା ଏଇଟା ଖାଇପାରିବନି?
ଖଣ୍ଡେ ଦେଇଦିଅ, ମୁଁ ଘରକୁ ନେଇକି ପଳେଇବି।
ଆଉ ଟିକେ ଚୁନ୍ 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 କହୁଛି।
ସେ କହୁଛି, ମୁଁ କାହିଁ ଖାଇବି, ସେଇ ପିସ୍ଟାକୁ ବିକି ନଦେବି କାହିଁ 20 ଟଙ୍କା।
ସାଙ୍ଗମାନେ ଦେଖ, ଆଜି ପୁରା ଗରମା ଗରମ ମଟନ୍ ବୋଉ ଆମର ରୋଷେଇ କରିଛି, ବହୁତ ହି ବଢ଼ିଆ ହେଇଛି। ଆଜି ତ ଏଇଠି ବସିକି ନାଞ୍ଜ ହଲଉଛି। ଖାଇବୁ କିରେ? ଜୋରେ ଦେହ ସାଙ୍ଘାତିକ ହେଇଗଲା ସାଙ୍ଗମାନେ, ମୁଁ ଆଉ ଭିଡ଼ିଓକୁ କମ୍ପ୍ଲିଟ୍ କରିପାରିଲିନି, କାରଣ ବହୁତ ସାରା ମେଡ଼ିସିନ ଦେଖିପାରୁଥିବେ, ଏଠି ମେଡ଼ିସିନ ଘରେ ପଡ଼ିଛି। କ'ଣ ହେଲା ଏମିତି ମୁଁ କିଛି ବୁଝିପାରିଲିନି। ମେଡ଼ିସିନ ଖାଇ ଖାଇକା ପୁରା ଆକ୍ରାନ୍ତ ହେଇଗଲାଣି ମୁଁ। ଦେଖିପାରୁଥିବେ ଏତେ ମେଡ଼ିସିନ, ମୋ ମୁହଁକୁ ବି ଦେଖିକି ଜାଣିପାରୁଥିବେ ମୋର କ'ଣ ଅବସ୍ଥା ହେଇଛି। ମୁଁ ଭିଡ଼ିଓ ବି ଟୋଟାଲ୍ ଏଡ଼ିଟ୍ କରିପାରିନି। ତ ଆଜିର ଭିଡ଼ିଓ ଆପଣମାନେ କେଉଁ ଦିନ ଦେଖିବେ ଗୁରୁଦିବସର ଭିଡ଼ିଓ, ମୁଁ ସେଇଟା ଜାଣିନି। ବାକି ମୁଁ ଚେଷ୍ଟା କରୁଛି ଆଜି ରାତି ଭିତରେ ସବୁ ଏଡ଼ିଟ୍ କରିବା ପାଇଁ। ମାନେ ମୋ ଗୋଡ଼ ହାତ ଏତେ ଜୋରେ ବିନ୍ଧା ଛିଟିକା ହେଲା, ଖଟ ଯାହା ଖାଲି ଗଡ଼ି ଗଲି, ଗଡ଼ି ଆସିଲି। ବୋଉ ବି ଟେନସନ୍ ହେଇଗଲା। ସକାଳୁ ଯାହା ତ ହେଇଥିଲା ମଟନ୍, ମୁଁ ସେତିକି ଟିକେ ଖାଇଲି, କିନ୍ତୁ ତା ଭିତରେ ପୁଣି ମାନେ କେମିତି ଘରକୁ ଆସିଛି ମୁଁ ମେଡ଼ିସିନ ଦୋକାନରୁ, ମୋ ଦୋକାନ ପାଖରୁ 2.5 କିଲୋମିଟର, ସେଇଟା ମୁଁ ଜାଣିଛି କେତେ ପରିଶ୍ରମ, ମାନେ ମୁଁ କେତେ କଷ୍ଟରେ ଆସିଛି। ମୋ ଆଖି ଦେଖିପାରୁଥିବେ ମୋତେ କେତେ ଜୋର ଟେନସନ୍ ଲାଗୁଛି। କ'ଣ କହିବି, ଆଉ କିଛି କହିପାରୁନି। ସାଙ୍ଗମାନେ, କିଳା ଯାଉଥିଲା, କିଳା ବାଟରେ ମୁଁ ମାରିଦେଲି ପଟକିନି, କିଳା ମୁଁ ଆଣିକି ପଳେଇଲା। ମୁଁ ପଚାରିଦେଲି, ବୋଉ ତୁ କ'ଣ କରୁଛୁ? ରୁଟି ବେଲୁଛି। ଏଠି ମୋ ହାତ ବିନ୍ଧୁଛି, ତୁ ରୁଟି ହେଲ୍ପ କର। ହେଲ୍ପ କରିବି, ଆଉ କ'ଣ କରିବା? କାରଣ ବାହା ହେବା ପାଇଁ ବୟସ ହେଇନି, ଏଇନେ ବାହା ହେବା ନୁହେଁ।
ବୟସ ହେଇନି, ଦେ ଦେ, କହିଲା ବୟସ ହେଇନି। ସେଇଥିପାଇଁ ତ ଦେହ ମୁଣ୍ଡ ହାତ ଗୋଡ଼ ହଉଛି, ଆଉ କାହିଁ ହଉଛି?
ମାନେ ଇଣ୍ଡିକେସନ ଦଉଛି ବୋହୁ ଆସିବ ବୋଲିକା ନା?
ଆଉ ତୁ ସଫାସଫି ଗୁରା କେତେ ଯାଇ ଗଦିଆ ହେଲି।
ୱାସିଂ ମେସିନ୍ ନେଇ ଆସିବା କାହିଁ ଗୋଟେ? ମାନେ ବୋହୂକୁ ଆଣିକି ଗୋଟେ ତାକୁ ରଖିବି, ସିଏ କହିବ ରବିବାର ରବିବାର ମୁଁ ଯିବି, ମତେ ଗୁପଚୁପ ଖାଇବାକୁ ନିଅ, ମତେ ପାର୍ଲର ଖର୍ଚ୍ଚ ପାଇଁ ପଇସା ଦିଅ, ମତେ ଏ କର, ମତେ ତେସା କର, ମୋ ବାପ ଘରକୁ ଯିବି, ମତେ ପଇସା ଦିଅ, ଚାଲ ପୁରୀ ଯିଆ, ଢିଙ୍କି ଯିଆ, ଚକୁଳି ଯିଆ, ବଗ ଯିଆ।
Washing machine ରେ ହଉଛି ସଂସାର ନା, ତୁ ଏକୁଟିଆ ଖାଲି କହୁଛୁ।
କେତେ ଟଙ୍କା ରଖିଛୁ କହିଲୁ ବାହାଘର ପାଇଁ?
କେତେ ଟଙ୍କା?
କେତେ ଟଙ୍କା ରଖିଛୁ? ମୁଁ ୱିଦାଉଟ୍ ଯୌତୁକରେ ବାହା ହେବି। କେତେ ଟଙ୍କା ରଖିଛୁ କହିଲୁ? ସାଙ୍ଗସାଥି ଆସିବେ, ଖାଇବେ, ମାଲଟା ମାରିବେ, ଡ୍ୟାନ୍ସ କରିବେ।
ମାଲ ତ ଆଗ, ମାଲ ନହେଲେ ହବନି।
ସାଙ୍ଗମାନେ ଦେଖ, ମୁଁ ରୁଟି ବେଲୁଛି।
ବାଳ ନା।
ଗୋଟେ ହାତରେ ଯଦି ରୁଟି ସିଧା ହେଇଗଲା ତ ଭଲ କଥା।
ଦେ ନା ତ, ଗ୍ୟାସ୍ ଜଳିଲା ଚଳଚଳ ବେଲିକି ଦେ।
ଯଦି ଝିଅମାନେ ରୁଟି ଗୋଲ ବେଲିଲେ ତାହେଲେ ତାଙ୍କ ବାହାଘର ହେଉଛି। ଯଦି ପୁଅମାନେ ରୁଟି ବେଲିଲେ, ବାପା ଗୋଟେ ଠେଲା ଗାଡ଼ି କରିଦେବେ, ସେଇଠି ରୁଟି, ଚଣା, ଚିକେନ ତରକାରୀ ସକାଳୁ ସକାଳୁ ବିକିବି। ତେଣୁକରି ମୁଁ ରୁଟି ଗୋଲ ବେଲିବିନି, ମୁଁ ତେଢ଼ା ମେଢ଼ା କରିକି ମାନଚିତ୍ର କରିକି ବେଲିବି ରୁଟିଟା।
कितने शानदार विचार रखते हैं।
ଏଠି ବଇଛି ନା ବେଲୁଛି ନା ନେଉଟଉଛି? ଟିକେ ନେଉଟିଆ ନେଉଟି ହେଲେ କରିଦିଅନ୍ତୁ ମନୁଆ। ଏହେ, ମନୁଆ କହିଦେଲି। ଏଇ ତୋ ସାଙ୍ଗମାନେ ସବୁ ଜାଣିଯିବେ ତୋ ନାଁ ଗୋଟେ ଓରିଜିନାଲ ନାଁ କ'ଣ।
ଏଇଟା ହଉଛି ପ୍ରତି ମା ମାନଙ୍କର ଓରିଜିନାଲ ନାଁ ଥାଏ।
ମୋର ଏଇଟା ଗେଲ ବସରିଆ ଡାକା ମନୁଆ। ଏବାରି ଅମାନିଆ ତ, ଭାରି ଅମାନିଆ, କଥା ମାନେନି ଜମା। ସେଇଠି ବଇଥିବ, ଡାକିଲେ ଶୁଣିବେନି। ମୁଁ ସେଇଟା ତାକୁ ମନୁଆ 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 ଡାକୁ ଡାକୁ ମନୁଆ ରହିଲା। ଆଉ ମୁଁ ତାକୁ ମନୁଆ ବୋଲି ଡାକେ ଆଉ।
ଗାଲୁଆ ଦେଲୁନୁ।
ଗାଲୁଆ ଦେଇଥିଲେ ଭଲ ହେଇଥାନ୍ତା, ସତରେ ଗାଲୁଆ ଦେଇଥିଲେ। ତୁ ଗାଲୁଆଟା ବା ଶୁଣିବୁନି। ଏଇଠି ବସିଛି ଦେଖୁନା, ଟିକେ ନେଉଟେଇ ଦଉଛି, ବେଲିଲା ଯେ ଉଠି ତିନି ଲମ୍ବା ଏକାଥରେ ଶିଳ୍ପ ଭଳିଆ। ମାନେ ତମେ ତ ଏଥର ତା ନାଁ ଶୁଣିଲ ମନୁଆ। ମନୁଆ ପାଇଁ କେମିତିଆ ବୋହୂଟେ ଠିକ୍ କରିବା ପିଲାମାନେ ମୋତେ ଟିକେ କହିଲ, ଟିକେ କମେଣ୍ଟରେ କହିବ, ମାଉସୀ ଏମିତିଆ ବୋହୂଟେ ଠିକ୍ କର।
ତୁ ବେକାର କଥା ଗପୁଛୁ, ବୟସ ହେଇନି, ଗୋଟେ ବେକାର କଥା।
ନାଇଁ ରେ ପିଲାମାନେ, ବୋହୂ ମା ଠିକ୍ କର, ଠିକ୍ କର। ମୁଁ ଏଇ ବର୍ଷ ଗ୍ୟାରେଣ୍ଟି ବାହାଘର କରିବି, ଗ୍ୟାରେଣ୍ଟି। ଆଉ ରଖା ରଖି ନାହିଁ। ମୋ ହାତ କ'ଣ ହେଇଛି ଦେଖୁନ, ଗ୍ୟାସ୍ ତଳକୁ ଆଣି ରୋଷେଇ ମୋ ହାତ କଣ ହେଇଯାଉଛି, ରୁଟି ପଟେ ମୁଁ ଧାଇଁ ଧାଇଁ କିଲେ ଅଟା ବେଲି ଦେଇକି ଚକଟିକି ରୁଟି କରି ଥୋଇବି। ଦେଖୁନ, ଚାରିପଟ ରୁଟିକି ମୋ ହାତ କଣ ହଉଛି, ଟିକେ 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 ବେଲି।
ସେଇଥିଲାଗି ବୋଉ ହାତ କଣ ହେଲା ବୋଲି ଗ୍ୟାସ୍ ସେ ଉପରୁ ଗ୍ୟାସ୍ ଆଣିକି ଆମେ ତଳେ ଥୋଇ ଦେଇଛୁ, ଏଇଠି ପେପର ମାରି ଦେଇଛୁ।